ଜୟ ଜଗନ୍ନାଥ। ସାଇନ୍ସ ଶିକ୍ଷା ୟୁଟ୍ୟୁବ୍ ଚ୍ୟାନେଲକୁ ପୁଣି ଥରେ ସମସ୍ତଙ୍କୁ ସ୍ୱାଗତ। ପିଲାମାନେ, ଏ ଭିତରେ ଆମେ ଆମର ପ୍ରଥମ ୟୁନିଟ୍ ସାରି ଦେଇଛୁ। ଫାର୍ଷ୍ଟ ୟୁନିଟ୍ ଯେଉଁଟା ଆମର ଥିଲା ଫିଜିକାଲ୍ ୱାର୍ଲଡ ଆଣ୍ଡ ମେଜରମେଣ୍ଟ, ଯେଉଁଥିରେ ଆମେ ଥିଓରିଟିକାଲ୍ ପାର୍ଟ କମ୍ପ୍ଲିଟ୍ କରିଦେଲୁ। ଆଜି ଆମେ କ'ଣ କରିବା? କିଛି ଥିଓରିଟିକାଲ୍ କ୍ୱେଶ୍ଚନ୍ସ ନେବା। କିଛି ଜିନିଷ ବାକି ରହିଯାଇଥିଲା, ସେଗୁଡ଼ାକ ଟିକେ ଆଲୋଚନା କରିବା ଏବଂ ଏହା ପରବର୍ତ୍ତୀ ଯେଉଁ ଭିଡ଼ିଓ ଆସିବ, ନେକ୍ସଟ ଭିଡ଼ିଓରେ ଆମେ କ'ଣ କରିବା? ନ୍ୟୁମେରିକାଲ୍ ପ୍ରୋବ୍ଲେମ୍ ଷ୍ଟାର୍ଟ କରିବା, କ୍ୱେଶ୍ଚନ୍ ପ୍ରାକ୍ଟିସ୍ ସେସନ୍ ଆରମ୍ଭ କରିବା। ଠିକ୍ ଅଛି? ଆଜି ଆମେ ଆରମ୍ଭ କରିବା କ'ଣ? କିଛି ଜିନିଷ ଯେଉଁ ବାକି ରହିଯାଇଥିଲା। ଠିକ୍ ଅଛି, let's start. ପିଲାମାନେ, ନେକ୍ସଟ କ୍ୱେଶ୍ଚନ୍ ଆମେ ଦେଖିବା। କ୍ୱେଶ୍ଚନ୍ ଅଛି ଏ ଡାଇମେନସନଲେସ୍ କ୍ୱାଣ୍ଟିଟି। ଅପସନ୍ ଅଛି has no unit, must have a unit, cannot exist, may have a unit. Question କ'ଣ କହୁଛି ନା, ଆମ ପାଖରେ ଗୋଟେ ଡାଇମେନସନଲେସ୍ କ୍ୱାଣ୍ଟିଟି ଅଛି ଯାହାର ୟୁନିଟ୍ କିଛି ରହିବ ନାହିଁ, ଏକକ ରହିବ ନାହିଁ। ପ୍ରଥମ ଅପସନ୍। ନିଶ୍ଚିତ ଭାବରେ ୟୁନିଟ୍ ରହିବ, ମଷ୍ଟ have a unit ଦ୍ୱିତୀୟ ଅପସନ୍। ତୃତୀୟ ଅପସନ୍ କ'ଣ କହୁଛି? କ୍ୟାନଟ୍ ଏକ୍ଜିଷ୍ଟ, ଆଦୌ ଏକ୍ଜିଷ୍ଟ ହିଁ କରୁନି, ନାହିଁ ସେଭଳିଆ କିଛି କ୍ୱାଣ୍ଟିଟି ବୋଲି କହୁଛି। ଏବଂ ଚତୁର୍ଥ ଅପସନ୍ ଅଛି may have a unit, unit ଥାଇପାରେ। କ'ଣ ଅପସନ୍ର ରାଇଟ୍ ଅପସନ୍ କ'ଣ ଆସିବ? ନିଜେ ଚିନ୍ତା କର। ଆଚ୍ଛା, ଆମର କ'ଣ କହୁଛି? ଡାଇମେନସନଲେସ୍। ଡାଇମେନସନଲେସ୍ରେ ଆମର ସାଧାରଣ ଭାବରେ ଯେତେ ଆମର ଏସ୍ଆଇ, ଯଦି ଆମର ଏସ୍ଆଇର ଯେଉଁ 7 ଫଣ୍ଡାମେଣ୍ଟାଲ ୟୁନିଟ୍କୁ ଦେଖିବା, ସମସ୍ତଙ୍କର ଡାଇମେନସନ୍ ଅଛି। ତେଣୁ ଯଦି ଡାଇମେନସନଲେସ୍ କ୍ୱାଣ୍ଟିଟି କହିବା, ତାର ସାଧାରଣ ଭାବରେ ୟୁନିଟ୍ ଆସିବା କଥା ନୁହଁ। ଏକ୍ସେପସନ୍ କ'ଣ ଅଛି ନା, ଆମେ ଯେଉଁ ସପ୍ଲିମେଣ୍ଟାରୀ ୟୁନିଟ୍ କହୁଛୁ, ଯେଉଁଟା ଆମର ଗୋଟେ ଥିଲା ପ୍ଲେନ୍ ଏଙ୍ଗେଲ୍, ଆଉ ଗୋଟେ ଥିଲା କ'ଣ ପିଲାମାନେ? Solid angle. ଯଦି ପ୍ଲେନ୍ ଏଙ୍ଗେଲ୍ ଆଉ ସଲିଡ୍ ଏଙ୍ଗେଲ୍ ସେ କ୍ୱାଣ୍ଟିଟିରେ ଥିବ, ତାହେଲେ ସେଇଟା ଡାଇମେନସନଲେସ୍ ତ ହେବ, କିନ୍ତୁ ତାର ୟୁନିଟ୍ ଅଛି। କାରଣ plane angle dimensionless but unit ଅଛି, solid angle dimensionless but unit ଅଛି। ଯେମିତିକି ଆମେ କହିବା ଏଙ୍ଗୁଲାର ଡିସପ୍ଲେସମେଣ୍ଟ। ଧରାଯାଉ ଗୋଟେ ପାର୍ଟିକିଲ୍ସଟେ ବା ଗୋଟେ ବଡ଼ିଟେ କ'ଣ କରୁଛି? ଗୋଟେ ସର୍କୁଲାର ପାଥରେ ଏମିତି ବୁଲୁଛି। ତା ଅର୍ଥ ସେଇ ଗୋଟେ ପୋଜିସନରେ ଥିଲା, କିଛି ପୋଜିସନ୍ ପରେ ତାର କିଛି ଆଙ୍ଗୁଲାର ଡିସପ୍ଲେସମେଣ୍ଟ ଆସିଲା, ଅର୍ଥାତ୍ ସେ କିଛି ଥିଟା ଏଙ୍ଗେଲ ଟର୍ନ କଲା। ଏଇ ଯେଉଁ ଆଙ୍ଗୁଲାର ଡିସପ୍ଲେସମେଣ୍ଟ ହେଲା, ତାର ୟୁନିଟ୍ ଅଛି କି ଏଟା ରେଡ଼ିଆନରେ ଆମେ ମାପୁଛୁ। ୟୁନିଟ୍ ତ ଅଛି, କିନ୍ତୁ ଡାଇମେନସନ୍ କିଛି ନାହିଁ, କାରଣ ଏଟା ଡାଇମେନସନଲେସ୍ କ୍ୱାଣ୍ଟିଟି। କାରଣ ଆମର ସପ୍ଲିମେଣ୍ଟାରୀ ୟୁନିଟ୍ ଯେଉଁଟା କହୁଛେ, ସପ୍ଲିମେଣ୍ଟାରୀ କ୍ୱାଣ୍ଟିଟି ଯେଉଁଟା କହୁଛେ, ତାର କୌଣସି ଡାଇମେନସନ୍ ନାହିଁ। ତେଣୁ ଆମର ରାଇଟ୍ ଅପସନ୍ ହେବ କ'ଣ ପିଲାମାନେ? Fourth option is the right option କି dimensionless quantity may have a unit, unit ରହିପାରେ। ନେକ୍ସଟ କ୍ୱେଶ୍ଚନ୍ ପିଲାମାନେ ଦେଖିବା। Two physical quantities whose dimensions are not same cannot be. Options କ'ଣ ଅଛି ପିଲାମାନେ? Multiplied with each other, divided, added or subtracted in the same expression. Fourth option ଆମ ପାଖରେ ଅଛି added together. ତ ପିଲାମାନେ, ଆମର କ'ଣ କହୁଛି କ୍ୱେଶ୍ଚନ୍? କ'ଣ କହୁଛି? ଦୁଇଟା ଫିଜିକାଲ କ୍ୱାଣ୍ଟିଟିଜ୍ ଅଛି ଯେଉଁମାନଙ୍କର ଡାଇମେନସନ୍ ସମାନ ନୁହଁ, ଇକ୍ୱାଲ୍ ନୁହଁ, ସେମାନଙ୍କ ଦ୍ୱାରା କ'ଣ ଅପରେସନ୍ କରାଯାଇପାରିବ ନାହିଁ, କ୍ୟାନଟ୍ ବି। ପ୍ରଥମ କ୍ୱେଶ୍ଚନ୍ କ'ଣ ଅଛି? ପ୍ରଥମ ଅପସନ୍ ଅଛି ମଲ୍ଟିପ୍ଲାଏଡ୍ ୱିଥ୍ ଇଚ୍ ଅଦର। ଦୁଇ ଜଣଙ୍କର ଡାଇମେନସନ୍ ଅଲଗା ଅଲଗା ଅଛି, ଆମେ ଗୁଣି ପାରିବା କି ଗୁଣି ପାରିବାନି? ନିଶ୍ଚିତ ଭାବରେ ଗୁଣି ପାରିବା। ଧରାଯାଉ ଆମେ ଯେତେବେଳେ ଫୋର୍ସ କହୁଛେ, ମାସ୍ ଇଣ୍ଟୁ ଆକ୍ସିଲରେସନ୍ ଯେତେବେଳେ ଲେଖୁଛେ, କ'ଣ ଗୋଟେର ମାସ୍ଟା କେଜିରେ ଅଛି, ଆକ୍ସିଲରେସନ୍ ଯେଉଁ କ୍ୱାଣ୍ଟିଟି ଅଛି ଲେନ୍ଥ ପର ଟାଇମ୍ର ସ୍କୋୟାର ଅଛି, ତ ଆମେ ମଲ୍ଟିପ୍ଲାଏ କରିପାରିବା, କିଛି ଅସୁବିଧା ନାହିଁ। ଡିଭାଇଡ୍ ବି କରିପାରିବା, ଯେମିତି ଆମେ ମିଟର ପର ସେକେଣ୍ଡ ସ୍କୋୟାର କହୁଛେ, ତ ଡିଭାଇଡ୍ ବି କରିପାରିବା। ଏଡ୍ କି ସବଟ୍ରାକ୍ଟ କରିପାରିବା ନାହିଁ। କାରଣ କ'ଣ? ଏଡିସନ୍ କି ସବଟ୍ରାକ୍ସନ୍ ହେଲା ମାନେ ସେଟା ଆଉ ଗୋଟେ ଟର୍ମ ହେଇଗଲା, ଆଉ ଗୋଟେ ପଦ ହେଇଗଲା। ଆମେ କ'ଣ ଜାଣିଛେ ନା, ଡାଇମେନସନ୍ର ଯେଉଁ ପ୍ରିନ୍ସିପଲ୍ ଅଫ୍ ହୋମୋଜେନିଟି ଯେଉଁଥିରେ ବେସ୍ ହେଇଛି, ଯାହା ଆଧାରରେ ବେସ୍ ହେଇଛି, କେଉଁ ଆଧାରରେ ବେସ୍ ହେଇଛି କି ଯଦି ଡିଫରେଣ୍ଟ ଡାଇମେନସନ୍ ଥିବ କ୍ୱାଣ୍ଟିଟିର, ସେମାନଙ୍କୁ ଆମେ ଆଡ଼ିସନ୍ ବା ସବଟ୍ରାକ୍ସନ୍ କରିପାରିବା ନାହିଁ। ଯେଉଁଟା ଆମେ ଉଦାହରଣ ନେଇଥିଲେ କି ଆମେ 5 କେଜି ଚାଉଳ ସହିତ 2 ଲିଟର କ୍ଷୀରକୁ ମିଶାଇକି ଟୋଟାଲ କେତେ ହେଲା କହିପାରିବା ନାହିଁ। ଆମେ କହିବାକୁ ଚାହିଁବା ଯଦି ଯେ 5 କେଜି ଚାଉଳ ପ୍ଲସ୍ 3 କେଜି ଚାଉଳ 8 କେଜି କହିପାରିବା, ବା 5 ଲିଟର ଯୁକ୍ତ 2 ଲିଟର 7 ଲିଟର ଏମିତି କହିପାରିବା। ଅଲଗା ଅଲଗା ଡାଇମେନସନ୍ ଥିବା ବା ଅଲଗା ଅଲଗା ୟୁନିଟ୍ ଥିବାକୁ ଆମେ ମିଶାଇ ପାରିବାନି ବା ସବଟ୍ରାକ୍ଟ ବି କରିପାରିବା ନାହିଁ। ବାକି ଅପରେସନ୍ ସବୁ କରିପାରିବା। ତେଣୁ ଆମର ରାଇଟ୍ ଅପସନ୍ କ'ଣ ରହିବ ପିଲାମାନେ? ନା ଯେଉଁ two physical quantities whose dimensions are not same cannot be added or subtracted in the same expression, କରିହେବ ନାହିଁ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Dimensions cannot be used to, ଡାଇମେନସନ୍କୁ ଆମେ କେଉଁ କାମ ପାଇଁ ବ୍ୟବହାର କରିପାରିବା ନାହିଁ? କାଣ୍ଟ ବି ୟୁଜ୍ଡ ଟୁ। ପ୍ରଥମ option, check dimensional correctness of a formula. ଗୋଟେ ଫର୍ମୁଲାର ଡାଇମେନସନାଲ କରେକ୍ଟନେସ୍କୁ ଚେକ୍ କରିବାରେ ବ୍ୟବହାର କରିପାରିବା ନାହିଁ। କରିହେବ, ତେଣୁ ଏଇଟା ରଙ୍ଗ ଅପସନ୍ ହେଇଗଲା। ସେକେଣ୍ଡ ଅଛି କନଭର୍ଟ ୟୁନିଟ୍ସ। ଥର୍ଡ଼ ଅଛି find value of constant of proportionality in an equation. ଆମର ଯେଉଁ ଇକ୍ୱେସନ୍ରେ କନଷ୍ଟାଣ୍ଟ ଅଫ୍ ପ୍ରପୋର୍ସନାଲିଟି ଗୋଟେ ଆସୁଥିଲା, ଧରାଯାଉ ମୁଁ କହିଲି F proportional to mass, F proportional to acceleration to the power something, mass to the power something. ଆମେ ଯେତେବେଳେ ଇକ୍ୱେସନ୍ ବନାଉଛୁ, କ'ଣ କରୁଛୁ ନା ଏଫ୍ ଇକ୍ୱାଲ୍ ସିମ୍ବଲ ଯେତେବେଳେ ନେଇ ଆସୁଛୁ, ଗୋଟେ ପ୍ରପୋର୍ସନାଲିଟି କନଷ୍ଟାଣ୍ଟ ଇଣ୍ଟ୍ରୋଡ୍ୟୁସ୍ କରୁଛୁ। ସେ ଯେଉଁ ପ୍ରପୋର୍ସନାଲିଟି କନଷ୍ଟାଣ୍ଟ ବିଷୟରେ ଆମେ କିଛି କହିପାରିବା ନାହିଁ ବୋଲି ସେ କହୁଛି, ଥର୍ଡ଼ ଅପସନ୍। ଫୋର୍ଥ ଅପସନ୍ କହୁଛି deduce a relation among physical quantity. Physical quantity ମାନଙ୍କ ଭିତରେ ଗୋଟେ ସମ୍ପର୍କ ଆମେ ବାହାର କରିପାରିବା। କେଉଁ କାମଟି କରିପାରିବା ନାହିଁ? ପ୍ରଶ୍ନ ଅଛି dimensions cannot be used to. ପିଲାମାନେ, ସେ କହୁଛି ଆମେ ଡାଇମେନସନ୍ସ ଆନାଲିସିସ୍କୁ କେଉଁ କାମ ପାଇଁ ବ୍ୟବହାର କରିପାରିବା ନାହିଁ। ଆମେ ଜାଣିଛୁ କି ଡାଇମେନସନ୍ ଆନାଲିସିସ୍କୁ ବ୍ୟବହାର କରି ଆମେ କରେକ୍ଟନେସ୍ ଅଫ୍ ଇକ୍ୱେସନ୍ ଚେକ୍ କରିପାରିବା, ୟୁନିଟ୍କୁ ଗୋଟେ ସିଷ୍ଟମରୁ ଆଉ ଗୋଟେ ସିଷ୍ଟମକୁ ମଧ୍ୟ ନେଇପାରିବା ଏବଂ ଫିଜିକାଲ କ୍ୱାଣ୍ଟିଟି ମାନଙ୍କ ଭିତରେ ରିଲେସନ୍ ମଧ୍ୟ ବାହାର କରିପାରିବା। ତେଣୁ ଏ ତିନୋଟି କାମ କରିହେବ। ତେଣୁ ଏଗୁଡ଼ାକ ରଙ୍ଗ ଅପସନ୍ ହେଇଗଲା, କାରଣ ସେ କହୁଛି କାଣ୍ଟ ବି ୟୁଜ୍ଡ ଟୁ। ଯେଉଁ ଗୋଟେ ଦେଇଛି କି find the value of constant of proportionality in an equation, ସେଇଟାକୁ ଆମେ ବାହାର କରିପାରିବାନି। ଆମେ ତାର ଲିମିଟେସନ୍ସରେ ମଧ୍ୟ କହିଥିଲୁ କି ଯେଉଁ କନଷ୍ଟାଣ୍ଟ ଅଫ୍ ପ୍ରପୋର୍ସନାଲିଟି ଅଛି, ସେ ବିଷୟରେ ଡାଇମେନସନାଲ ଆନାଲିସିସ୍ ଆମକୁ କୌଣସି ତଥ୍ୟ ବା ଇନଫର୍ମେସନ୍ ଦେଉନାହିଁ। ତେଣୁ ଆମର ଏଇଟା ହେଇଗଲା ରାଇଟ୍ ଅପସନ୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା ପିଲାମାନେ। Length cannot be measured by Fermi, Debye, micron, light year. Fermi ଯେଉଁଟା ଆମେ ନ୍ୟୁକ୍ଲିୟର ଡିଷ୍ଟାନ୍ସ ଯେତେବେଳେ ମେଜର କରୁଛୁ ପିଲାମାନେ, ତାକୁ ଆମେ ଫର୍ମି କହୁଛୁ। ଆଙ୍ଗଷ୍ଟ୍ରମ୍ ବି ବ୍ୟବହାର କରୁଛୁ ଆଟମିକ୍ ଲେଭେଲରେ। ତେଣୁ ଇଏ ହେଉଛି ଡିଷ୍ଟାନ୍ସର ୟୁନିଟ୍। ମାଇକ୍ରନ୍, ମାଇକ୍ରୋମିଟରକୁ ମାଇକ୍ରନ୍ କହନ୍ତି, ଏ ମଧ୍ୟ ଡିଷ୍ଟାନ୍ସର ୟୁନିଟ୍। ଲାଇଟ୍ ଇୟର, ବହୁତ ପିଲା ଲାଇଟ୍ ଇୟରକୁ ହିଁ ମାରିଦେବେ, ଇୟର ଦେଖାଯାଉଛି ଟାଇମ୍ର ୟୁନିଟ୍ ଭାବି, କିନ୍ତୁ ଲାଇଟ୍ ଇୟର ପିଲାମାନେ ଲାଇଟ୍ ଗୋଟେ ବର୍ଷରେ ଯେତିକି ଟ୍ରାଭେଲ୍ କରେ ସେ ଡିଷ୍ଟାନ୍ସକୁ କହନ୍ତି। So it is also a unit of distance ବା ଲେନ୍ଥ। ଏଥିରେ ଯେଉଁ ସେକେଣ୍ଡ ଅପସନ୍ ଅଛି ପିଲାମାନେ, ଯେଉଁ ଡିବାଇ, ଇଏ ହେଉଛି ଆମର ଇଲେକ୍ଟ୍ରିକ୍ ଡାଇପୋଲ୍ ମୋମେଣ୍ଟର ୟୁନିଟ୍। ତେଣୁ ଆମର ଡିବାଇ ହେଉଛି ମେଜର କରୁନାହିଁ ଡିଷ୍ଟାନ୍ସ, ତେଣୁ length cannot be measured by debye. Second option is right option. Next question ପିଲାମାନେ ଦେଖିବା। ସେ କ୍ୱେଶ୍ଚନ୍ କରୁଛି, the dimensions of kinetic energy is same as that of force, pressure, work, momentum. ଚାରିଟା ଅପସନ୍ ଆମ ପାଖରେ ଅଛି କି dimension of kinetic energy, kinetic ଏନର୍ଜିର ଡାଇମେନସନ୍ଟି is same as that of କାହା ସହିତ ସମାନ? Force, pressure, work, momentum. ଆମେ ଜାଣିଛୁ ପିଲାମାନେ କି ଆମର ଯେଉଁ SI unit system, ସେଥିରେ ସିମିଲାର କ୍ୱାଣ୍ଟିଟି ମାନଙ୍କର ୟୁନିଟ୍ ସମାନ ରହିବ। ସେମିତି ଯେଉଁ ଡାଇମେନସନ୍ କଥା କହୁଛେ, ଏଇଟା ହେଉଛି ଆମର କ୍ୱାଲିଟେଟିଭ୍ କଥା କହୁଛି, ଅର୍ଥାତ୍ ସିମିଲାର କ୍ୱାଣ୍ଟିଟି ମାନଙ୍କର ଡାଇମେନସନ୍ ମଧ୍ୟ ସମାନ ରହିବ। Similar kind of physical quantity, ଯେମିତି ଆମର ଏନର୍ଜି, ଏନର୍ଜିର ଡିଫରେଣ୍ଟ ଫର୍ମ ଅଛି। ଏନର୍ଜି ଯେତେବେଳେ ଟ୍ରାନ୍ସଫର ହୁଏ, ହିଟ୍ ଆକାରରେ ହୁଏ ଅଥବା ୱାର୍କ ଆକାରରେ ହୁଏ। ତେଣୁ ଏନର୍ଜି, ହିଟ୍, ୱାର୍କ, ଏନର୍ଜି ଯେଉଁ ପ୍ରକାରର ବି ହେଉ, କାଇନେଟିକ୍ ହେଉ, ମ୍ୟାଗ୍ନେଟିକ୍ ହେଉ, ଇଲେକ୍ଟ୍ରିକାଲ ହେଉ, ପୋଟେନ୍ସିଆଲ ହେଉ, ସବୁ ପ୍ରକାରର ଫର୍ମ ଅଫ୍ ଏନର୍ଜି ଗୋଟିଏ ଡାଇମେନସନ୍ ରଖିବ, ଡାଇମେନସନ୍ ଫର୍ମୁଲା ତାର ସେମ୍ ରହିବ ଏବଂ ତାର ୟୁନିଟ୍ ମଧ୍ୟ ଆମେ SI ସିଷ୍ଟମରେ ଯେଉଁ ଡିଫାଇନ୍ କରୁଛୁ ମଧ୍ୟ ସେମ୍ ଡିଫାଇନ୍ କରିଛୁ। ତେଣୁ ଆମେ ଏଥିରେ ପିଲାମାନେ ଡିଟେଲ୍ସ ତ କହିଦେଲି, ଏଥିରେ ଆମେ ଦେଖିବା କେବଳ କ'ଣ dimensions of kinetic energy is same as that of ଯେଉଁ କ୍ୱେଶ୍ଚନ୍ ଅଛି, ଏଥିରେ ଆମର ଅପସନ୍ ଆସିଯିବ, ରାଇଟ୍ ଅପସନ୍ ହେଇଯିବ ୱାର୍କ। ଏନର୍ଜି, ୱାର୍କ, ହିଟ୍ ଏ ସମସ୍ତଙ୍କର ଡାଇମେନସନ୍ କ'ଣ ରହିବ ପିଲାମାନେ? ସମାନ ରହିବ। ନେକ୍ସଟ କ୍ୱେଶ୍ଚନ୍ ଆମେ ଦେଖିବା। At 4 degree centigrade the density of water is equal to.
At 4 degree centigrade the density of water is equal to? 4 degree ତାପମାତ୍ରାରେ ୱାଟରର ଡେନ୍ସିଟି କେତେ ରହିବ? 4 ଡିଗ୍ରୀ ତାପମାତ୍ରା ହିଁ ଆମେ ଧରୁଛୁ, ତାଠୁ ଅଧିକ ହେଲେ ଡେନ୍ସିଟି କିଛି କମି କମିଯିବ। 4 ଡିଗ୍ରୀ ସର୍ବନିମ୍ନ, ତାଠୁ ଟିକେ ହାଲକା କମିବା ଯାଏ, 0 ଡିଗ୍ରୀ ସେଣ୍ଟିଗ୍ରେଡ଼ ଯାଏ ତୁମେମାନେ ଜାଣିଛ କ'ଣ ହୁଏ? ୱାଟରର ଏନୋମାଲି ବିହେଭିୟର ଗୋଟେ ଅଛି ନା। ଏନିୱେ, ଆମେ ସେ କନସେପ୍ଟକୁ ଯିବାନି। 4 ଡିଗ୍ରୀ ସେଣ୍ଟିଗ୍ରେଡ଼ରେ ୱାଟରର ଡେନ୍ସିଟି 1000 kilogram per meter cube. Option ଯେଉଁ ରାଇଟ୍ ଅପସନ୍ ଆମର କ'ଣ ରହିବ? 10 Q kilogram per meter cube. ଯଦି ଏଠି CGS ୟୁନିଟ୍ରେ ଲେଖା ହେଇକରି ଥାନ୍ତା, ତ ୱାଟରର ଡେନ୍ସିଟି ଆମେ କେତେ କହିଥାନ୍ତୁ? 1 gram per centimeter cube. Next question, how many types of unit exist in physics? ଫିଜିକ୍ସରେ କେତେ ପ୍ରକାରର ୟୁନିଟ୍ ଏକ୍ଜିଷ୍ଟ କରୁଛି ବା ରହିଛି? ଫିଜିକ୍ସରେ ପିଲାମାନେ ଆମେ କଥା ହେଇଛୁ କ'ଣ? ଅପସନ୍ ଅଛି 2, 3, 4, 5। ଆମେ କଥା ହେଇଛୁ କ'ଣ ଫିଜିକ୍ସରେ ପିଲାମାନେ? ଗୋଟେ ହେଲା ଫଣ୍ଡାମେଣ୍ଟାଲ କ୍ୱାଣ୍ଟିଟି, ଗୋଟେ ହେଲା ଡିରାଇଭ୍ଡ କ୍ୱାଣ୍ଟିଟି। ଏବଂ ଫଣ୍ଡାମେଣ୍ଟାଲ କ୍ୱାଣ୍ଟିଟିର ଯେଉଁ ୟୁନିଟ୍ ବ୍ୟବସ୍ଥା ଆମେ କରିଛୁ, ତାକୁ କହୁଛେ ଫଣ୍ଡାମେଣ୍ଟାଲ ୟୁନିଟ୍। ଡିରାଇଭ୍ଡ କ୍ୱାଣ୍ଟିଟିର ଯେଉଁ ମେଜରମେଣ୍ଟ ୟୁନିଟ୍କୁ କହୁଛେ ଡିରାଇଭ୍ଡ ୟୁନିଟ୍। ତେଣୁ ୟୁନିଟ୍ ଯଦି କ୍ୱେଶ୍ଚନ୍ କରୁଛି କି how many types of units exist in physics, ତାହେଲେ ଟୁ ଟାଇପ୍ସ। ଗୋଟେ ହେଲା fundamental unit, second one is derived unit. ଏଇ ସମାନ କ୍ୱେଶ୍ଚନକୁ ୟୁନିଟ୍ ଜାଗାରେ ଫିଜିକାଲ କ୍ୱାଣ୍ଟିଟି ବି କହିପାରେ କି how many types of physical quantity exist in physics? ସେ ବି ସେଇ ଦୁଇ ପ୍ରକାରର, fundamental physical quantity, derived physical quantity. Clear ହେଇଗଲା? ନେକ୍ସଟ କ୍ୱେଶ୍ଚନ୍ ଦେଖିବା ପିଲାମାନେ। Which of the physics quantity has the same unit in both CGS and MKS system? କ୍ୱେଶ୍ଚନର option ଅଛି velocity, distance, time and mass. Which of the physical quantity, ଏ ଯେଉଁ ତଳେ ଆମର କ୍ୱାଣ୍ଟିଟି ଅଛି, ଭୌତିକ ରାଶି ଅଛି, କ୍ୱାଣ୍ଟିଟି ଅଛି, ସେମାନଙ୍କ ମଧ୍ୟରୁ କେଉଁଟା CGSରେ ଏବଂ MKSରେ ସମାନ ୟୁନିଟ୍ ରଖୁଛି? ୟୁନିଟ୍ଟା ସମାନ ହେଇଥିବ, MKSରେ ବି ସମାନ ଯାହା, CGSରେ ମଧ୍ୟ ତାହା। ଭେଲୋସିଟି MKSରେ କ'ଣ ହେଇଯିବ? ମିଟର ବାଇ ସେକେଣ୍ଡ। CGSରେ କ'ଣ ହେଇଯିବ? Centimeter by second. Distance meter, CGSରେ centimetre. Time ଗୋଟେ ଫିଜିକାଲ କ୍ୱାଣ୍ଟିଟି ପିଲାମାନେ, ସବୁ ସିଷ୍ଟମରେ ଆମେ ସେକେଣ୍ଡ ହିଁ ତାକୁ ଧରିଛୁ। ତୁମର FPSରେ ବି ସେକେଣ୍ଡ, CGSରେ ବି ସେକେଣ୍ଡ, MKSରେ ମଧ୍ୟ ସେକେଣ୍ଡ। ଯେଉଁ ଆମେ ଫାଇନାଲି ଯେଉଁ SI system ମଧ୍ୟ ଆଡ଼ପ୍ଟ କଲୁ, ସେଥିରେ ମଧ୍ୟ ଆମେ ଟାଇମ୍ର ୟୁନିଟ୍ କ'ଣ ନେଇଛୁ? ସେକେଣ୍ଡ ହିଁ ନେଇଛୁ। ତେଣୁ time is the right option. Mass ତୁମେ ଜାଣିଛ, MKSରେ କେଜି, CGSରେ gram. So time is the right option. ଟାଇମ୍ର ୟୁନିଟ୍ଟି CGS, FPS, MKS, SI ସବୁଥିରେ ତୁମର ସମାନ, that is second. Next question ଦେଖିବା ପିଲାମାନେ। ଆମ ପାଖରେ ନେକ୍ସଟ କ୍ୱେଶ୍ଚନ୍ ଅଛି, which of the following is not a physical quantity? Options are length, time, electric current, kilogram. ଏମାନଙ୍କ ମଧ୍ୟରୁ କେଉଁଟି ଫିଜିକାଲ କ୍ୱାଣ୍ଟିଟି ଅର୍ଥାତ୍ ଭୌତିକ ରାଶି ନୁହଁ? ପ୍ରଥମ ଅଛି ଲେନ୍ଥ। ଲେନ୍ଥ ଗୋଟେ ଫିଜିକାଲ କ୍ୱାଣ୍ଟିଟି, ଟାଇମ୍ ଗୋଟେ ଫିଜିକାଲ କ୍ୱାଣ୍ଟିଟି, ଇଲେକ୍ଟ୍ରିକ୍ କରେଣ୍ଟ ଗୋଟେ ଫିଜିକାଲ କ୍ୱାଣ୍ଟିଟି। ଯେଉଁ ଫୋର୍ଥ ଅପସନ୍ ଅଛି କିଲୋଗ୍ରାମ, କିଲୋଗ୍ରାମ ଗୋଟେ ୟୁନିଟ୍। କାହାର ୟୁନିଟ୍? ମାସ୍ର ୟୁନିଟ୍। ମାସ୍ ହେଲା ଫିଜିକାଲ କ୍ୱାଣ୍ଟିଟି, ତାର ୟୁନିଟ୍ ହେଲା କ'ଣ? ତାକୁ ମାପିବାର ଯେଉଁ ବ୍ୟବସ୍ଥା ଆମେ ବନେଇଛୁ, ଯେଉଁ ଷ୍ଟାଣ୍ଡାର୍ଡ଼ ରେଫରେନ୍ସ ନେଇଛୁ, ସେଟା ହେଲା କିଲୋଗ୍ରାମ। ତ କିଲୋଗ୍ରାମଟା ଗୋଟେ ୟୁନିଟ୍, ଫିଜିକାଲ କ୍ୱାଣ୍ଟିଟି ନୁହଁ। ତ ଆମେ ଫିଜିକାଲ କ୍ୱାଣ୍ଟିଟିକୁ ମାପିବା ପାଇଁ ୟୁନିଟ୍ ବନେଇଛୁ। ତ ଫିଜିକାଲ କ୍ୱାଣ୍ଟିଟି ଆଉ ୟୁନିଟ୍ ହେଲା ଅଲଗା ଅଲଗା ଜିନିଷ। ତେଣୁ ଏଠି ଯେତିକି ଅପସନ୍ ଆମ ପାଖରେ ଅଛି ପିଲାମାନେ, ଲେନ୍ଥ, ଟାଇମ୍, ଇଲେକ୍ଟ୍ରିକ୍ କରେଣ୍ଟ, ଏମାନେ ହେଇଗଲେ ଫିଜିକାଲ କ୍ୱାଣ୍ଟିଟି। ଯେଉଁ ଫୋର୍ଥ ଅପସନ୍ଟି ଅଛି kilogram, that is a unit. So fourth option is the right option କି ଏମାନଙ୍କ ଭିତରୁ ଫିଜିକାଲ କ୍ୱାଣ୍ଟିଟି କିଲୋଗ୍ରାମ ନୁହଁ। କ୍ଲିୟର ହେଇଗଲା? ଏଇଭଳିଆ ଅନେକ ପ୍ରଶ୍ନ ଆସିପାରେ। ଆମେ କନସେପ୍ଟ ବୁଝିଗଲେ କି ଫିଜିକାଲ କ୍ୱାଣ୍ଟିଟି ଅଲଗା ଜିନିଷ, ୟୁନିଟ୍ ଅଲଗା ଜିନିଷ। ଫିଜିକାଲ କ୍ୱାଣ୍ଟିଟିକୁ ମାପାଯାଏ ୟୁନିଟ୍ରେ। ତେଣୁ ଏଇଭଳିଆ ଟାଇପ୍ର କ୍ୱେଶ୍ଚନ୍ ଆସିଲେ ଆମେ କରିପାରିବା। ଠିକ୍ ଅଛି ପିଲାମାନେ, ଥିଓରିଟିକାଲ କ୍ୱେଶ୍ଚନ୍ ଆମେ କିଛି କରିଦେଲୁ। ଏହା ପରବର୍ତ୍ତୀ ସେସନ୍ରେ ଆମେ ନ୍ୟୁମେରିକାଲ କ୍ୱେଶ୍ଚନ୍ସ କରିବୁ ଆମର। ଦେନ୍ ଆମେ ଧୀରେ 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 ଆମର ଲେଭେଲ୍ ଅପ୍ କରାଇବୁ ଏବଂ IIT, NEET ବା ଯେଉଁ AIPMTରେ କ୍ୱେଶ୍ଚନ୍ ମାନ ଆସୁଛି, ପ୍ରିଭିୟସ୍ ଇୟର୍ର କ୍ୱେଶ୍ଚନ୍ ଆସିଛି, ସେଗୁଡ଼ାକୁ ସଲ୍ଭ କରିବୁ ଏବଂ ଫର୍ଷ୍ଟ ୟୁନିଟ୍ଟା କମ୍ପ୍ଲିଟ୍ କରିବୁ। ଆଜି ପାଇଁ ଏଇଠି ରଖିବା। ଜୟ ଜଗନ୍ନାଥ।